ବିଧାନ କୁମାର ସାହୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ମାନେ ଆମର ଧାନ ବିକ୍ରି ହେଇପାରୁନି ମଣ୍ଡିରେ। ଆମର 11 ତାରିଖ ଆଉ 18 ତାରିଖରେ ଅନଲାଇନ୍ ଆସିଥିଲା, ସବୁ ମୋବାଇଲକୁ ମେସେଜ ଆସିଥିଲା। ତ ସେଇ ଭିତରୁ ଆମର MD madam କହିଥିଲେ କି ଧାନ ଆଣିକି ପକାନ୍ତୁ। ଧାନ ଆଣିକି ଆମେ ସବୁ ଗୋଦାମରେ ଦେଖୁଛନ୍ତି ଷ୍ଟକ୍ ହୋଇଛି ସବୁ ଧାନ, ସେ ଆଉ ନେଉନାହାନ୍ତି। MD ଆମର କୌଣସି ପ୍ରକାର କଥାକୁ ମାନେ ଶୁଣୁନାହାନ୍ତି। ଆଉ ଆମର 11 ତାରିଖ ଯେଉଁ ଅନଲାଇନ୍ ଥିଲା, ଆମ ମଣ୍ଡିରେ ଧାନ କିଣା ନହେଇକି ସେ ଭୁଳାଗଡ଼ରେ ଧାନ କିଣା ହେଇଯାଇଛି। ତ ଆମେ ଶୁଣିଛୁ କ'ଣ ଏମିତି ଅନଲାଇନ୍ରେ ପେପର ସବୁ ଆମ ବାହାନଗା ଲ୍ୟାମ୍ପସ୍ ପାଇଁ ଯାହା ଟାର୍ଗେଟ୍ ଥିଲା ଅନଲାଇନ୍ରେ ସବୁ ଫୁଲଫିଲ୍ ହେଇଯାଇଛି। ତ ତାକୁ ତଦନ୍ତ ଟିକେ ହେଲେ ଆମେ ବହୁତ ଚାଷୀମାନେ ଉପକୃତ ହେବେ। ଆଉ ଚାଷୀଙ୍କ ପାଖରେ ଆଉ ଟଙ୍କା ବି ନାହିଁ, ଚାଷ ଟାଇମ୍ ଏବେ ହେଇଗଲାଣି। ବର୍ତ୍ତମାନ ଦାବି ଆମ ଧାନ ଉଠୁ, ନହେଲେ ଆମେ ହାଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରିଥିଲା। ତେବେ ସରକାରୀ ସ୍ତରରେ ଧାନ କିଣା ହେବା ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିବାବେଳେ ତାହାକୁ ଆଖି ଆଗରେ ରଖି ଚାଷୀ ମଧ୍ୟ ଧାନ ବିକ୍ରି କରିବା ପାଇଁ ଲ୍ୟାମ୍ପରେ ପହଞ୍ଚିଥିଲା। ହେଲେ ଲ୍ୟାମ୍ପର ଗୋଦାମ ଗୃହରେ ଏବେ ବନ୍ଧା ହୋଇପଡ଼ିଛି ଚାଷୀର ଭାଗ୍ୟ। ଏହା ହେଉଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ଲ୍ୟାମ୍ପର ଦୃଶ୍ୟ, ଯାହାକି ସରକାରଙ୍କ ବ୍ୟବସ୍ଥା ମୁତାବକ ଚାଷୀଟିଏ ଟୋକନ ପାଇବା ପରେ ନିଜର କଷ୍ଟ ଉପାର୍ଜିତ ଧାନ ମଣ୍ଡିରେ କିମ୍ବା ନିକଟସ୍ଥ ଲ୍ୟାମ୍ପରେ ବିକ୍ରି କରିବା କଥା। ସେହି ଆଧାରରେ ଗତ ମାର୍ଚ୍ଚ ମାସ 11 ଓ 18 ତାରିଖ ସମେତ ଅନ୍ୟ ତାରିଖରେ ମଧ୍ୟ ଚାଷୀମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଲ୍ୟାମ୍ପ ପକ୍ଷରୁ ଧାନ କିଣାଯିବା ନିମନ୍ତେ ଟୋକନ ପ୍ରଦାନ କରାଯାଇଥିଲା। ତେଣୁ ଚାଷୀମାନେ ଟୋକନ ପାଇବା ପରେ ଧାନ ଆଣି ଲ୍ୟାମ୍ପରେ ପହଞ୍ଚାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କିଣା ହୋଇପାରିନାହିଁ। ଏପରିକି ଟୋକନ ପାଇଥିବା ଚାଷୀଙ୍କର ଧାନ ଲ୍ୟାମ୍ପରେ ଗୋଦାମ ଗୃହରେ ଷ୍ଟକ୍ ଥିବାବେଳେ ତାହା ମଧ୍ୟ କିଣାଯାଇପାରୁନାହିଁ। ଫଳରେ ଚାଷୀମାନଙ୍କୁ ଧାନ ବାବଦରେ ଟଙ୍କା ମଧ୍ୟ ମିଳୁନାହିଁ। ଅନ୍ୟପଟେ ଗୋଦାମ ଗୃହରେ ପାଖାପାଖି 580 କ୍ୱିଣ୍ଟାଲ ଧାନ ଗଚ୍ଛିତ ଥିବାରୁ ଟୋକନ ପାଇଥିବା ଅନ୍ୟ ଚାଷୀମାନେ ମଧ୍ୟ ତାଙ୍କର ଧାନ ଲ୍ୟାମ୍ପକୁ ଆଣିପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ଶହ ଶହ କ୍ୱିଣ୍ଟାଲ ଧାନ ଘରେ ପଡ଼ି ରହିଛି। ଏମିତିକି କେଉଁଠି ମୂଷା ଧାନ ବସ୍ତା କାଟି ନଷ୍ଟ କଲାଣି ତ ଆଉ କେଉଁଠି ବର୍ଷାରେ ଧାନ ଓଦା ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଁ ତ ସାର୍ ଚାଷ ଉଠେଇକି ଧାନ ମଣ୍ଡିରେ ପକାଇବା ପାଇଁ 10 ଥର ଖଣ୍ଡେ ଦୌଡ଼ିଲିଣି। ଏମ୍ଡ଼ିକୁ ପଚାରିଲି ଯେ ମୁଁ ଧାନ ଇଏ ଅନଲାଇନ୍ କରିଛି, ମୋର ଅନଲାଇନ୍ ପହଞ୍ଚିଲା କି ନାହିଁ? ସେ କହିଲେ ଅନଲାଇନ୍ ଆସୁଛି, ଏଥର ତ ଭୁବନେଶ୍ୱରରେ କରାହେଇଛି, ସେ ଭୁବନେଶ୍ୱରରୁ ଆସିବ। ଦେଇକି 2 4 ଥର ଦୌଡ଼ିଲା ପରେ ମୋର ଅନଲାଇନ୍ ଆସି ପହଞ୍ଚିଲାଣି 11 ତାରିଖର। 11 ତାରିଖ ଟୋକନଟା ଦେଖି ମୋର 11 ତାରିଖ ଧାନ ପକାଇବ ବୋଲି ମଣ୍ଡିରେ ଗୋଟେ ନୋଟିସ୍ ବାହାରିଲା ଯେ 11 ତାରିଖ କେହି ଧାନ ଆଣିପାରିବେନି। ଦେଇକି କିଛି ଲୋକ ନ ମାନି ନୋଟିସ୍କୁ ଚିରି ଦେଇକି ଆଉ ଜବରଦସ୍ତି ପକାଇଲେ। ସେମାନଙ୍କର ଧାନ କିଛି ମଣ୍ଡିରେ ଆସିଲା, କିନ୍ତୁ ଆମେ ପକାଇ ପାରିଲେନି। ଦେଇ MD ଆମକୁ କହିଲେ ଯେ ଆଉ 3-4 ଦିନ ପରେ ଆଣିବ, ଦେଇକି ଏକାଥରେ ବର୍ଷା ତ ହେଉଛି, ସେ ଏକାଥରେ ଗୋଦାମ ଘରେ ପୁରେଇ ଦେବ। ଦେଇକି ଆମ ଧାନ ଗୁଡ଼ାକ ସବୁ ଗୋଦାମ ଘରେ ପୁରା କରାଇଦେଲା। ଦେଇକି ଉଠେଇବ ବୋଲିକି ସେଇ ସେତେବେଳକୁ ଲକଡାଉନ୍ ହେଇଗଲାଣି। ଲକଡାଉନ୍ ଯେତେବେଳେ ହେଇଗଲାଣି, ତଥାପି ଆମେ ନ୍ୟୁଜ୍ରେ ଦେଖିଥିଲୁ ଯେ ଧାନ କାରବାର ହେଉଛି ବୋଲିକି। ଆଉ ଏମିତି ଆମକୁ ଅଟକେଇ ଅଟକେଇ ରଖିଲେ ଯେ ଧାନ ହଁ ନିଆଯିବ ନିଆଯିବ, ଏରକ ହେଇକି ଦିନ ପାର ହେଇଗଲାଣି। ଆମେ ତ ଆଜ୍ଞା କିଛି ପଇସା ପାଇଲେ ସିନା ଯାହା କିଛି ଚାଷୀ କରିପାରିବ।
ଏବେ ଏମିତି କ'ଣ କହୁଛନ୍ତି?
MD ଏବେ କହୁଛି ଯେ ଅଲଗା ମିଲରକୁ ଗୋଟେ ଠିକ୍ କରିଦେଉଛି, ସେଇ ମିଲରକୁ ତାଙ୍କୁ ଦେଇଦିଅ 1450ରେ ନା 1400 ଟଙ୍କାରେ। ଦେଇ ଆମେ କହିଲେ 1800 ଟଙ୍କାରେ ଆମେ ବିକିଥାନ୍ତେ, ଚାଷ କରିକି କିଛି 2 ପଇସା ପାଇଥାନ୍ତେ, ଆମେ କାହିଁ କମ୍ରେ ଦେବା? ସେଇ ପାଇଁ ନଦେଲେ, ନ ଦେଇକି ଆମେ ଆନ୍ଦୋଳନ ଚଲେଇଛେ।
ଯାହାକି ଗୋଟିଏ ପଟେ ଲ୍ୟାମ୍ପର ଗୋଦାମ ଗୃହରେ ଥିବା ଧାନ ମଧ୍ୟ ବର୍ଷାରେ ଭିଜୁଥିବା ବେଳେ ଚାଷୀଙ୍କର ଭାଗ୍ୟ ଗୋଦାମ ଗୃହରେ ବନ୍ଧା ହୋଇପଡ଼ିଛି। ତେଣୁ ଏହିପରି ଭାବରେ ଚାଷୀଙ୍କର ପାଖାପାଖି 3000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇନପାରି ଏବେ ପଡ଼ି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଚଳିତ ବର୍ଷ ନିମନ୍ତେ ପୁଣି ଥରେ ଧାନ ଚାଷ କରିବାର ସମୟ ହୋଇଯାଇଥିଲେ ସୁଦ୍ଧା ଚାଷୀ ପାଖରେ ଚାଷ କରିବା ପାଇଁ ପାଖରେ ଆଉ ସମ୍ବଳ ନଥିବା ସେମାନେ ପ୍ରକାଶ କରିଛନ୍ତି। ସେପଟେ ଚାଷୀଙ୍କର ଏହିପରି ସମସ୍ୟା ବାବଦରେ ଲ୍ୟାମ୍ପର ଏମ୍ଡିଙ୍କୁ ପଚାରି ବୁଝିବାରୁ ସେ କହିଥିଲେ ଯେ ଚାଷୀମାନଙ୍କର ଅଭିଯୋଗ ଅନୁଯାୟୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ।
ମାନେ ଯେଉଁ ଚାଷୀଙ୍କର ଧାନ ଅଛି, ସେମାନଙ୍କର ଧାନ ଆକ୍ଚୁଆଲି 25 ତାରିଖରେ ଓଜନ ହେବାର ଥିଲା। ତ 25 ତାରିଖରେ ତ ସଟ୍ଡାଉନ୍ ଲକଡାଉନ୍ ଯେଉଁ କଲେ, ତାପରଠୁ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲା। ତ ମିଲରମାନଙ୍କୁ ଡାକିଲେ ବି ସେମାନଙ୍କର ଗାଡ଼ିର ପାସ୍ ବି ସେତେବେଳକୁ ମିଳିନଥିଲା। ତ ସେଇପାଇଁ ତାଙ୍କ ଧାନ ଗୁଡ଼ାକ ଉଠି ପାରିଲାନି। ତ ସେମାନଙ୍କୁ ମାନେ ଯେଉଁ ଧାନ ଯେତିକି ପରିମାଣରେ ରହିଛି, ମୋର 13 ଜଣ ଚାଷୀଙ୍କର 400 କୁଇଣ୍ଟାଲ ପାଖାପାଖି ଧାନ ଯେଉଁ ଗୋଡାଉନରେ ରହିଛି, ମୁଁ ମୋର ARCS, DRCS, CSO, ACS ସମସ୍ତଙ୍କୁ ଜଣେଇ ଦେଇଛି। ଆଉ ସେମାନଙ୍କ ତରଫରୁ ଏବେ ତ ଷ୍ଟେଟ୍ରୁ ଟୋକନ୍ ଆସୁଥିଲା, ସେଇ ଟୋକନ୍ ଏଗେନ୍ଷ୍ଟରେ ଆମେ ଧାନ କିଣୁଥିଲୁ। ତ ଯଦି ଏବେ ମୋତେ ସେଇ ଟୋକନ୍କୁ ପଠାଯାଏ, ଯେଉଁ ଲୋକଙ୍କର ଟୋକନ୍ ସବୁ କଟିଥିଲା, ତ ସେଇ ଟୋକନ୍ ପଠେଇଲେ ମୁଁ ସେମାନଙ୍କ ଧାନ କିଣିବି ଆଉ।
ଅନ୍ୟପଟେ ଚାଷୀଟିଏ ବର୍ଷ ତମାମ ଝାଳ ବୁହାଇ ଖଟିବା ପରେ ଧାନ ବିକ୍ରି କରିବାରେ ଏହିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି ସ୍ଥିତିରେ ଚାଷୀଟିଏ କିପରି ଚାଷ କରି ତାର ପରିବାର ପ୍ରତିପୋଷଣ କରିବ, ସେ ନେଇ ତାକୁ ଚିନ୍ତା ଘାରିଛି।
ଏବଂ କରଜ ଆଣିଥିବା ଟଙ୍କା ଚାଷୀଟିଏ କିପରି ଫେରାଇବ, ତାହାକୁ ନେଇ ସେମାନଙ୍କର ନିଦ ହଜିଯାଇଛି। ତେଣୁ ତୁରନ୍ତ ଯଦି ଖରିଫ ଋତୁର ଧାନକୁ କିଣା ନଯାଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ 11 ତାରିଖର ଯେଉଁ ଧାନଟା ପକେଇଥିଲୁ, ଏଠି ଆଜି ପର୍ଯ୍ୟନ୍ତ ମଣ୍ଡି ଗୃହରେ ଅଛି। ଚାଷୀ ବର୍ତ୍ତମାନ ବହୁତ ହତାଶ ଆକାରରେ ଅଛନ୍ତି। ଏ ନେଇକି କଲେକ୍ଟରକୁ ତ ଅବଗତ କରିଥିଲୁ। କଲେକ୍ଟର ଖାଲି ଆମର ଶୁଣିବା କଥା ଯେ କଲେକ୍ଟର ଡିଆର୍ସିଏସ୍କୁ ଦେଇଛନ୍ତି। ଡିଆର୍ସିଏସ୍ ମ୍ୟାଡ଼ାମ୍ ଆମକୁ କୌଣସି ଚାକିରିଆ ଆମକୁ ସପୋର୍ଟ କଲେ ନାହିଁ ଆଜି ପର୍ଯ୍ୟନ୍ତ। ନା ଚାଷୀକୁ ଆସିକି ଟିକେ ସାନ୍ତ୍ୱନା ଦେଇଥାନ୍ତେ, ନା ଭାଇ ଏରକ ହେଇଯାଇଛି, ଭୁଲ ହେଇଯାଇଛି କି ଠିକ୍ ହେଇଯାଇଛି, ସେ କଥା ଆଜି ପର୍ଯ୍ୟନ୍ତ ଆମ ଚାଷୀ ପାଖକୁ କେହି ଅଫିସର ଆସିଲେ ନାହିଁ। କିନ୍ତୁ ପୁଣି ଆମେ ଯାଉଛୁ, ପୁଣି କଲେକ୍ଟରକୁ ପଚାରିବୁ ଯେ ଆମେ ପିଟିସନଟା ଦେଇଥିଲୁ, ଆମ ପାଇଁ କ'ଣ କଲେ, ଗୋଟେ ତାର ଜବାବ ଦେଉ।
ବର୍ତ୍ତମାନ ଏମଡି କ'ଣ କହୁଛନ୍ତି?
ବର୍ତ୍ତମାନ ଏମଡି ତ କହୁଛି ମୁଁ କରିପାରିବିନି। ଏମଡି ପରା ଚାଷୀମାନଙ୍କୁ ଡାକିଥିଲା, ଡାକିକି ଆମକୁ ବସେଇକି କହିଲା ଯେ ମିଲର ସାର୍ ମୁଁ କଥା ହେଇଛି, 1430ରେ ଧାନଟା ଉଠେଇଦେବା। ଚାଷୀ ବି ଆମେ ରାଜି ହେଇଥିଲୁ। ତାପରେ ବି ଚାଷୀ ଧାନ ଉଠେଇ ପାରିଲା ନାହିଁ, ଆସିଲେ ନାହିଁ। ତାପରେ ପରଦିନ କହିଲା ଯେ ନା, ଆମେ ମିଲର ଆସିବନି, କେହି ଆସୁନାହାନ୍ତି, ଆପଣଙ୍କ ଧାନ ଆପଣ ଘରକୁ ନେଇଯାଉ। ପୁଣି ଯେତେବେଳେ ଆମେ କଲେକ୍ଟରକୁ ପିଟିସନଟା ଦେଲୁ, ତା ଦିନ ଚାଷୀକୁ ଖବର ଦେଲା ଯେ ତୁମ ଧାନଟା 1500 ଟଙ୍କା କରିକି ଉଠେଇଦେବା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ ନା କଲେକ୍ଟର ସାହେବ ଶୁଣୁଛନ୍ତି, ନା କୌଣସି ଅଫିସର ଶୁଣୁଛନ୍ତି, ନା କେହି କହୁଛନ୍ତି। ଡିଆର୍ସିଏସ୍ ଦିନେ ମୋତେ କହିଲେ ଗୋଟେ ମ୍ୟୁଚୁଆଲ କରିବା। ମୁଁ କହିଲି ଆସନ୍ତୁ, ଚାଷୀ ସାଙ୍ଗରେ ବସିକି ଗୋଟେ ମ୍ୟୁଚୁଆଲ କରୁ। ସେ ପର୍ଯ୍ୟନ୍ତ ଏଠି ମଧ୍ୟ ଏଆର୍ସିଏସ୍ କି ଡିଆର୍ସିଏସ୍ ଆସୁନାହାନ୍ତି। ଏଇନା ଦାବି ଅଛି, ଯଦି ଆମର ଧାନ ଯଦି ନ ଉଠିବ, ତାହେଲେ ଆମରଣ ଅନଶନରେ ଚାଷୀ ବସିବେ ଆଗାମୀ ଦିନ ପାଇଁ।
ଓଜନ ପାଇଁ ତ ସେଇଟା ଦେଖଉଛି, ଆମର ବଢିଛି ନା ସମସ୍ତଙ୍କ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।